ଘର ଲୋକ ମୋ ହାତରୁ ପିତା ଜିନିଷ ଖାଇ ମୋ ପାଇଁ ମିଠା ମିଠା କଥା କହିପାରନ୍ତି ବୋଲି ମୁଁ ଆଜି ଜାଣିଲି। ଯେହେତୁ ମମି ଖରାବେଳ ପାଇଁ ପ୍ରାୟ ଖାଇବା କରିସାରିଥିଲା,
इतने तेजस्वी लोग हैं हमारे पास।
କଲରା ଭଜାଟା କେବଳ ବାକି ରହିଯାଇଥିଲା। ଆଉ ଯେହେତୁ ମୁଁ ଘରେ ବସି ବସି ବୋର୍ ହଉଥିଲି,
क्या बात है सर, क्या बात है सर!
ସେଥିପାଇଁ ଭାବିଲି କି କଲରା ଭଜାଟା ଆଜି ମୁଁ କରିବି।
अभी मजा आएगा ना भिड़ू।
ମୋ ମମି ସବୁବେଳେ କଲରାଟାକୁ କେବଳ ସାଧା ଭାବରେ ଭାଜିଦିଏ, ହେଲେ ମୋତେ କଲରା ମସଲା ଭଜାଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି କି ଆଜି ମୁଁ ହିଁ ରୋଷେଇ କରିଦେବି।
शाबाश बेटा, बहुत बढ़िया।
ତ ଫାଷ୍ଟ ମୁଁ ମସଲାକୁ ଯୋଗାଡ଼ କରିଦେଇଥିଲି ଆଉ କଲରାକୁ ସରୁ ଲମ୍ବା ଭାବେ କାଟି ଦେଇଥିଲି। ସତ କଥା କହୁଛି, ମୋ ଚ୍ୟାନେଲକୁ ଯିଏ ଫଲୋ ସବସ୍କ୍ରାଇବ ନ କରିବ, ଏଇ କଲରାକୁ କଞ୍ଚା ବାଟିକି ପେଇଦେବି ତାକୁ।
कैसे कैसे लोग रहते हैं यार यहाँ पर।
ସେଥିପାଇଁ ସୁନା ପିଲା ଭଳିଆ ଫଲୋ ସବସ୍କ୍ରାଇବଟା କରିଦିଅନ୍ତୁ।
कौन है ये लोग? कहां से आते हैं ये?
ଦେନ୍ ମୁଁ ଥଣ୍ଡା କଢ଼େଇରେ ତେଲ ପକେଇକି ଗରମ କରିଦେଇଥିଲି ଆଉ ସେଥିରେ ପକେଇ ଦେଇଥିଲି ସୋରିଷ। ହଁ, ମାନୁଛି ତେଲଟା ଟିକେ ଅଧିକ ତାତି ଯାଇଥିଲା, ହେଲେ ତା ମାନେ ନୁହେଁ ଯେ ମୋତେ ରୋଷେଇଟା ଆସୁନି। ଆପଣମାନେ କେବେ ଆସିକି ମୋ ହାତ ରନ୍ଧା ଖାଇକି ଯାଆନ୍ତୁ, ତାପରେ ଜାଣିପାରିବେ। ଆପଣମାନଙ୍କୁ କେମିତି କଲରା ମସଲା ଦିଆ ଭଜାଟା ଭଲ ଲାଗେ କି ନାହିଁ, ଟିକେ କମେଣ୍ଟରେ ଜଣେଇଦେବେ।